ବାହାରେ ଆମେ ସଫା କରୁ ଏମିତି। ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଉ ଏକ ନ୍ୟୁ ଭ୍ଲଗ୍ରେ ସ୍ୱାଗତ। ତ ସାଙ୍ଗମାନେ, ଆପଣ ଦେଖିଲେ ଯେ ପୂର୍ବ ଭିଡ଼ିଓରେ ଆମେ ବହୁତ ମଜାମସ୍ତି କଲୁ। ଏବେ ମୁଁ ସକାଳୁ ସକାଳୁ ଉଠିକି ଆଜି ଗୋଟେ କାମ କରିବି, ସେଇଟା ଆପଣଙ୍କୁ ଦେଖେଇବି। ତ ଆଜି ହେଉଛି ମୋର ପ୍ୟାଣ୍ଟ ସାର୍ଟ ସଫା ପାଳି। ଆଉ ସଫା ପାଳି ନୁହଁ, ମୋର ସଫା ହେଇକି ମଇଳା ହେଇଥିଲା, ମୁଁ ସଫା କରିନଥିଲି। ଆଜି ମୁଁ ସଫା କରିବି। ଚାଲନ୍ତୁ ଦେଖେଇଦେବି ଆପଣମାନଙ୍କୁ ମୋର ପ୍ୟାଣ୍ଟ ସାର୍ଟ କେମିତି ଆମେ ବାଙ୍ଗଲୋରରେ ସଫା କରୁ। ଘରେ ତ ସଫା କରି ହୁଏନି, କାହିଁକିନା ଘରେ ପାଣି ଆସେନି ଆଉ ଏତେ ବି ଫ୍ରି ନାହିଁ ସଫା କରିବା ପାଇଁ। ତ ଏବେ ମୁଁ ବାହାରେ ସଫା କରିବି। ଆପଣମାନେ ଭ୍ଲଗ୍ଟି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେମିତି ଆମେ ପାଣି ଆଣୁ ବାହାରୁ, ବାହାରେ ସଫା କରୁ। ବାଙ୍ଗଲୋର ବି ବାହାରେ ସଫା କରୁ, ଘର ବାହାରେ। ତ ସେଇଟା ଆପଣଙ୍କୁ ଦେଖେଇବି। ତ ଆପଣମାନେ ନିହାତି ଭାବରେ ଭିଡ଼ିଓଟିକୁ ଏନ୍ଜୟ କରିବେ। ତ ଚାଲନ୍ତୁ, ଆପଣମାନଙ୍କୁ ଭିଡ଼ିଓଟିକୁ ଦେଖାଉଛି। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ତିନିଟା ବିନ୍ଦି ଏଠି ପାଣି ଥୋଇଛି ମୁଁ। ଆଉ ଏଇଠିକିନା ମୋର ପ୍ୟାଣ୍ଟ ସାର୍ଟ ଦେଖନ୍ତୁ ଥୁଆ ହେଇଛି। ଏଇଠି ମୁଁ ସଫା କରିବି ଏବେ। ଆଉ ଏଇଟା ପାଣି, ମୋ ସାଇକେଲ ଦେଖିପାରୁଥିବେ, ଦୁଇଟା ସାଇକେଲ ଥୁଆ ହେଇଛି ଏଠିକିନା। ମୁଁ ଏବେ ପ୍ୟାଣ୍ଟ ସାର୍ଟ ସବୁ ସଫା କରିବି, ଆପଣ ଦେଖୁଥାନ୍ତୁ। ତପନ ଏବେ ବାହାରିଛି, କୁଆଡ଼େ ଯିବ? କୁଆଡ଼େ ଯିବୁ? ଇଏ ଭାଇ, ଦୋକାନକୁ ଯା ଯା, ଘରୁ ପଇସା ଆଣିକି ଆ। କଣ ଆଣିବୁ? କୁରକୁରି ଆଣିବୁ? ଖାଇବୁ କୁରକୁରି? ଓହୋ, ତୋତେ କୋଠର ଆଉ ଦେଖି ବୁଲେଟ ସାଇକେଲ ଦେଖିପାରୁଥିବେ ଆପଣମାନେ। ସାଇକେଲଟାକୁ ମୁଁ ବୁଲେଟ ଷ୍ଟାଇଲରେ କରିଦେଇଛି। ତପନ ଏବେ ଘିରି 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 କରୁଛି। ଆଉ ଏବେ ମୁଁ ଏବେ ପ୍ୟାଣ୍ଟ ସାର୍ଟ ସଫା କରିବି। ଆସି ସାରିଛି ମୋର ସାବୁନ, ମଗ୍। ଦେଖିପାରୁଥିବେ, ଏବେ ମୁଁ ପ୍ୟାଣ୍ଟ ସାର୍ଟ ସବୁ ସଫା କରିବି। ଆଉ ଏଇଟା ହେଉଛି ବାହାରେ ଆମେ ସଫା କରୁ ଏମିତି। ମୋର
ଧୋବା ଦୁଠ।
ତିନିଟା ପିନ୍ଧି ଥୋଇ ଦେଇଛି, ଏବେ ମୁଁ ସଫା କରିବି। ଆଉ ଚାଲନ୍ତୁ ସଫା କରିବା, ଟିକେ ଦେଖୁଥାନ୍ତୁ।
ଚାଲ ସଫା କରେ ନା ଚାଲ ସଫା କରିବି?
ଆସନ୍ତୁ ସଫା କରିବା ମିଶିକି।
ତୋ ଭଏସ ଶୁଣୁନଥିବ, ମୋ ଭଏସ କାହିଁ ଶୁଣୁଥିବ?
ଆଁ? ନା, ମୁଁ ଭଏସ ଶୁଭିବ ନା।
ନା, ଏବେ ଦେଖିପାରୁଥିବେ, ଟିକେ ଏପଟକୁ ଟିକେ ବୁଲାନ୍ତୁ।
ନାଇଁ, କ୍ୟାମେରା ଏଠି ବୁଲା।
ଇଏ ହେଲେ ଧୋବା, ଆମ ଘରର ଧୋବା, ସମସ୍ତେ ସଫା କରିବେ, ନୂଆ ଚାକିରି ତାର।
ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଛନ୍ତି ଯେ ମୁଁ କେମିତି ବାହାରେ ସଫା କରୁଛି ଭାଇ।
ତ ଏଇଭଳି ଭାବରେ ଆମେ ସବୁବେଳେ ବାହାରେ ସଫା କରୁ। ଆମର ଭିତରକୁ ପାଣି ଆସେନି। ଆଉ ଆମର ଓନର ଗୋଟେ ହେଠି ଅଛି, କିନ୍ତୁ ପାଣି ଛାଡ଼ୁନି, ଆମେ ବାହାରେ ସଫା କରୁଛୁ। ଆଉ ଦେଖିପାରୁଥିବେ, ଏଇଭଳିଆ ତ ଦୁଃଖମୟ ଜୀବନ। ଆଉ ଆପଣମାନେ ଦେଖୁଛନ୍ତି ସିନା। ତ ସାଙ୍ଗମାନେ, ଦେଖିପାରୁଥିବେ ମୋର ପାଖାପାଖି ଅଧା ସଫା ସରିଲାଣି। ଗୋଟେ ସାବୁନ ସରିଗଲା, ଏବେ ଆଉ ଗୋଟେ ସାବୁନ ଲଗେଇଛି। ଏଇଟା ତ ମୋର ଜୋମାଟୋ ଟି ସାର୍ଟ ଦୁଇଟା ଆଉ ଗୋଟେ ସାର୍ଟ ପଡ଼ିଛି, ପ୍ୟାଣ୍ଟ ସାର୍ଟ ସବୁ ପଡ଼ିଛି। ବାଙ୍ଗଲୋର ରହିଲେ କ'ଣ ହେବ, ଏଠି ବି ମାନେ ଦେଖିପାରୁଥିବେ କୋଉ ଭଳିଆ ପାଣି ସିଚୁଏସନ୍ ଖରାପ। ଆଉ ପିଲା ତ ଆମର ବହୁତ ଦେଖିପାରୁଥିବେ। ଆଉ ସିଟ୍ ଗୋଟେ ପିଲାଟେ ଦେଖିପାରୁଥିବେ ଆପଣମାନେ ସେଇଠି ବାହାରିଲେ ଆମର ଜୋମାଟୋ ଦେଖିପାରୁଥିବେ ଆପଣ, ଜୁମ୍ କରିଦେଉଛି, ଦେଖିପାରୁଥିବେ। ଆମ ଭାଇ ଏବେ ନୂଆ ନୂଆ କରୁଛନ୍ତି ଜୋମାଟୋରେ, ମାନେ ଜୋମାଟୋ ସେ ବାହାରିଲେଣି ଯିବା ପାଇଁ ଡ୍ୟୁଟିକି। ଆଉ ଇଏ ହେଉଛନ୍ତି ତପନ ବି ଆସିଗଲେ, ସେ ଏବେ ଜୋମାଟୋରେ ଯିବେ। ଆଉ ମୁଁ ତ ଏବେ ପ୍ୟାଣ୍ଟ ସାର୍ଟ ତ ସଫା କରୁଛି, ଟିକେ ଲେଟ୍ ହେବ ମୋର, ପ୍ୟାଣ୍ଟ ସାର୍ଟ ମଇଳା ହେଇଥିଲା। ଆଉ ସେଠି ଦେଖିପାରୁଥିବେ ଜୋମାଟୋ। ହାଇ କରିଦେଲ ଓ ଭାଇ। ଏଇଠି ଆଶିଷ ବାହାରିଲେ, ପାଣି ବୋହୁଛନ୍ତି। ଘର କାମ ତ ଆଉ ନାଇଁ କି? ହଉ, ଚାଲନ୍ତୁ ଫଟାଫଟ ଏବେ ଆମ କାମ ଶେଷ କରିବା।
ତ ସାଙ୍ଗମାନେ, ଆପଣମାନେ ଦେଖୁଛନ୍ତି ଯେ ଆମେ ବାଙ୍ଗଲୋରରେ ରହିଲେ ବି ଆମେ ଏଇଭଳି ଭାବରେ ସଫା କରୁ ଆଉ ଏଇଭଳି ଭାବରେ ପରିଶ୍ରମ କରୁ। ମାନେ ଘରକୁ ବି ପାଣି ଆସିଲେ ଆମେ ବାହାରେ ସଫା କରୁ। କିଏ କେଉଁଠି ରହୁଥିବ ଅଲଗା କଥା, କିନ୍ତୁ ଆମ ରୁମ୍ ଭଡ଼ା ନେଉଛନ୍ତି ଭାଇ 5000 ଟଙ୍କା। ମାନେ ଘରକୁ ପାଣି ଆସୁନି, ଆମେ ବାହାରୁ ପାଣି ବୋହୁଛୁ, ତଥାପି ଆମଠୁ ନେଉଛନ୍ତି 5000 ଟଙ୍କା। ତ ଏଇଭଳି ଭାବରେ ଆମେ ସବୁବେଳେ ଡେଲି ଲାଇଫ୍ ଆମେ ବିତାଉ ଏଠି। ମୋର ତ ପାଖାପାଖି ଏଠି 5 ବର୍ଷ ହେଇଗଲାଣି ବାଙ୍ଗଲୋରରେ। ତ ଏଇଭଳି ସମସ୍ତଙ୍କ ଲାଇଫ୍ରେ କିଛି କିଛି ଦୁଃଖ କଷ୍ଟ ସବୁ କିଛି ଆସେ। ତ ଆମ ଲାଇଫ୍ରେ ଆସିଛି, ଆଗକୁ ପୁଣି ଠିକ୍ଠାକ୍ ହେବ। ତ ଏତିକି କହିବି, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ରହୁଛି, ଜୟ ଜଗନ୍ନାଥ।